2018 ମସିହା ଫେବୃଆରୀ 23 ତାରିଖ ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା ଉପରେ ଆଧାରିତ ପୁସ୍ତକ "Parcel Bomb in a Courtroom" ଉନ୍ମୋଚିତ ହୋଇଯାଇଛି। ଘଟଣାର କେସ୍ ଲଢ଼ୁଥିବା ସରକାରୀ ଓକିଲ ଆଶିଷ କୁମାର ଚନ୍ଦନଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ଘଟଣା ସହିତ କୋର୍ଟ ମଧ୍ୟରେ ଘଟୁଥିବା ସମସ୍ତ ଘଟଣା ଉପରେ ବିଶଦ ବିବରଣୀ ଦିଆଯାଇଛି। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀରର ବରିଷ୍ଠ ଓକିଲ ବାଳକୃଷ୍ଣ ନନ୍ଦ, ପାଟନାଗଡ଼ର ବରିଷ୍ଠ ଡାକ୍ତର ଗିରିବରଧାରୀ ପାଣିଗ୍ରାହୀ, କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ଦର୍ପ ଗଞ୍ଜନ ପଟ୍ଟନାୟକ, ସିଭିଲ କୋର୍ଟ ବାର ଆସୋସିଏସନର ସଭାପତି ଇନ୍ଦୁଭୂଷଣ ଠାକୁର ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏ ସଭାରେ ଯୋଗ ଦେଇଥିଲେ।
ଏ ବହିଟା ହେଲା ପରେ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଏହା ଗୋଟେ ପଥ ପ୍ରଦର୍ଶକ ହେବ ବୋଲି ନିଶ୍ଚୟ ଭାବେ। ମାନେ ଆମର ଚନ୍ଦନ ବାବୁ ଯାହା କରିଛନ୍ତି ତା ମୋ ପ୍ରତି ତ ସେଇଟା ଗୋଟେ, ମୁଁ ସମୁଦ୍ରରେ ପୁରା ଅନ୍ଧାର ଭିତରେ ଭାସୁଛି, I am losing everything, but ଏଇଟା ଗୋଟେ ମୋ ପାଇଁ ଗୋଟେ ଲ୍ୟାମ୍ପ ଲାଇଟ୍, ମାନେ ଗୋଟେ ଲାଇଟ୍ର ପଏଣ୍ଟ ଭଳିଆ ଲାଗେ, ଯାହାକି ସେ ମୋତେ ଏମିତି ଲାଇଟ୍ଟେ ଦେଇଛନ୍ତି, ତାର ଦ୍ୱାରା ମୁଇଁ ମାନେ ସମୁଦ୍ର ଭିତରେ ମାନେ ରାସ୍ତାଟା ପାଇ ଗୋଟେ ପାଇବି। ହଁ, ଏ ବହିର ଉନ୍ମୋଚନ ଖାଲି ଗୋଟେ ସମୟ ସୀମାରେ ମାନେ ବାନ୍ଧି ହେଇକିରି ନାଇଁନ। ଏ ବହି ଉନ୍ମୋଚନ ହେଲା ପରେ ନିଶ୍ଚୟ ଭାବେ ମୁଁ ଚନ୍ଦନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପେସେନ୍ସ, ତାଙ୍କର ଯେଉଁ ମାନେ ମଣିଷତ୍ୱ ମୋର୍ ଫ୍ୟାମିଲି ପ୍ରତି ଅଛି, ତା ଦୁନିଆରେ କେବେ ବି ମୋତେ ମିଳିବନି। ଆଉ ମୁଁ ତାଙ୍କଠାରେ ସବୁଦିନ ପାଇଁ ଚିରଋଣୀ ହେଇକି ରହିବି।
ବହିର ନାଁଟା ହେଉଛି "Parcel Bomb in a Court Room"। ଏଥିରେ ମୋର ଯେନ୍ ପାର୍ସଲ ବମ୍ କେସ୍ର ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ମୋର ଅନୁଭବ, ସେସବୁ ମୁଇଁ ଲେଖିଛେଁ। କୋର୍ଟ ରୁମ୍ର ଯେନ୍ ଟେକ୍ନିକାଲିଟି ଉପରେ ଖାସ୍ କରି ଆଗାମୀ ପିଢ଼ିର ଓକିଲ, ଜଜ୍, ପୋଲିସ ଏମାନେ ପଢ଼ବାର୍ ଉଚିତ ବୋଲିକିରି ଭାବିକିରି ମୁଇଁ ଲେଖିଛେଁ। ଆଉ ଏଇ ପାର୍ସଲ ବମ୍ ମୋର ଆତ୍ମଜୀବନୀର ବି ଗୋଟେ ସ୍ଲାଇସ୍, ଗୋଟେ ଛୋଟ ଖଣ୍ଡ କିଛି ଆତ୍ମଜୀବନୀର ବି ମୁଇଁ ଲେଖବାର୍ ଲାଗି ଚେଷ୍ଟା କରିଛେଁ, ସେଟା ପ୍ରତିଫଳନ ହେଇଛେ। କେସ୍ଟା ତ ଯେତେ ଚ୍ୟାଲେଞ୍ଜିଂ ଥିଲା ସମସ୍ତେ ଜାଣିପାରିଛନ୍, କିନ୍ତୁ କୋର୍ଟ ରୁମ୍ରେ ଆଜି ଯେନ୍ତା ରାଖାଲ ନନ୍ଦ ଆଜ୍ଞା କହିଲେ, କୋର୍ଟ ରୁମ୍ର ଚ୍ୟାଲେଞ୍ଜଟା ବାହାରକୁ ନେଇ ଦେଖାଯାଏ। ଯେନ୍ଟାକି ଆଜି ଆମର ଜଜ୍ ମ୍ୟାଡ଼ାମ୍ ବି କହୁଥିଲେ ଆମକୁ ଯେ ଏଇଟା ଗୋଟେ ଏପରି ଘଟଣା ଘଟିଲା ଯେ ପାଟନାଗଡ଼ବାସୀ ସମସ୍ତେ ଭାବିଲେ ଯେ ନିଜର ଘରେ ଗୋଟେ ଏନ୍ତା ଘଟଣାଟେ ଘଟିଛେ ଭାବିକିରି ସମସ୍ତେ କେସ୍ଟା ଲାଷ୍ଟ ପର୍ଯ୍ୟନ୍ତ ନେଲେ ବୋଲିକିରି ଆଜି ମ୍ୟାଡ଼ାମ୍ ବି କହୁଥିଲେ। ବହି ଲେଖାଟା ମୁଇଁ ପ୍ରାୟ 2 ବର୍ଷ ଟାଇମ୍ ଲାଗିଛେ।
କେନ୍ ପଏଣ୍ଟ ବେଶୀ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କର ଲାଗି?
ଆମର୍ ଲାଗି ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଥିଲା ପ୍ରଥମ ଇଏରେ ଚାର୍ଜ ଫ୍ରେମ୍ କରବାରଟା, ଯେନ୍ ଆରୋପ ସିଦ୍ଧି କରବାରଟା ପ୍ରଥମ ଚ୍ୟାଲେଞ୍ଜ ଥିଲା। ତାପରେ ଯେତେବେଳେ ସାକ୍ଷ୍ୟ ବୟାନ ସବୁ ନେବାର ଷ୍ଟାର୍ଟ ହେଲା, ସାକ୍ଷ୍ୟମାନଙ୍କର ଉପରେ ଯାହା ପ୍ରେସର ହେଇଥିଲା, ସେଥିରେ ମୁଇଁ ଅନେକ କଥା ଲେଖିଛେ ମଧ୍ୟ। ଗୋଟେ ରୀନା ଧମାଗାଇ ବୋଲିକିରି ଗୋଟେ ଥିଲା, ଯିଏ ଆମର ଯେନ୍ DTDCର ଯିଏ ମାନେ ଇଏ ସେ ଯେନ୍ ଝିଅଟା ଥିଲା, ତାକୁ ଡୁଙ୍ଗରଗଡ଼ରୁ ଆଣିକିରି ଏକ୍ଜାମିନ୍ କରବାରଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ସେତେବେଳେ ଆଡ଼ଭାନ୍ସଡ ଷ୍ଟେଜ୍ରେ ଥିଲେ ସେ ଝିଅଟା। ଆଉ ତାଠୁ ଆହୁରି ଯେନ୍ ଚ୍ୟାଲେଞ୍ଜିଂ ଥିଲା ସାକ୍ଷ୍ୟ ବୟାନ ସମୟରେ ଆମର ସଂଯୁକ୍ତା ସାହୁଙ୍କୁ ଯେତେବେଳେ ଏକ୍ଜାମିନ୍ କରାଗଲା, ମୁଇଁ ତାଙ୍କୁ ଅନୁରୋଧ କରିଥିଲି, ସାକ୍ଷ୍ୟ ବୟାନ ଚାଲିଥିବାର ପର୍ଯ୍ୟନ୍ତ ଆପଣ କାନ୍ଦିବେ ନାହିଁ, ଯେତେ ଇଏ ହଉ। ଆର୍ ସେ ମୋର କଥାଟା ମାନିଥିଲେ ମଧ୍ୟ। କିନ୍ତୁ ଯେତେବେଳେ ସାକ୍ଷ୍ୟ ବୟାନ ସରିଗଲା ଆଉ ବସିଲେ, ସେତେବେଳେ ସେ ଆଉ ନିଜର ଲୁହ ଅଟକେଇ ନେଇପାରି। ସେ ପ୍ରକାର କିଛି ଏକ୍ସପିରିଏନ୍ସକୁ ନେଇକରି ଗୋଟେ ସାହିତ୍ୟିକ ସ୍ପର୍ଶ ଦେଇକିରି, ସାହିତ୍ୟର ସ୍ପର୍ଶ ଦେଇକିରି ମୁଁ ଚେଷ୍ଟା କରିଛେଁ ଏଇଟା ଲେଖବାର୍ ଲାଗି।
ପାଟନାଗଡ଼ରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।